ମା ପିତାବଳି କ୍ରିକେଟ କପ୍ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମଇମୁରା ପଞ୍ଚାୟତ ଅନ୍ତର୍ଗତ କୁତୁଲୁସିଙ୍ଗା ସ୍କୁଲ ଖେଳ ପଡ଼ିଆରେ ମା ପିତାବଳି କ୍ରିକେଟ କପ୍ ପାଇଁ ଉଦ୍ଘାଟନୀ ଉତ୍ସବ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଇମୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏହି ମ୍ୟାଚ୍ରେ 8 ଗୋଟି ଦଳ ଭାଗ ନେଇଥିଲେ। ଏଥିମଧ୍ୟରୁ ବିଲେଇନାଳି ଓ ହତାଶିମୂଳି ଦଳ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ବିଲେଇନାଳି ଦଳ ଚାମ୍ପିୟନ ହୋଇଥିଲା। ପ୍ରଥମେ ବିଲେଇନାଳି ଦଳ 12 ଓଭରରେ 123 ରନ୍ ସଂଗ୍ରହ କରି ହତାଶିମୂଳି ଦଳ 12 ଓଭରରେ 73 ରନ୍ ସଂଗ୍ରହ କରି ପଛରେ ରହିଥିଲା। ଫାଇନାଲ ମ୍ୟାଚ୍ରେ ସମାଜସେବୀ ଅର୍ଜୁନ କୁମାର ସାହୁ ନିର୍ଦ୍ଦେଶ କ୍ରମେ ଅଏଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଇମୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ରାଉତ, ଅଏଡ଼ା ପଞ୍ଚାୟତର ସଞ୍ଜୟ ଗାଇଗରିଆ, ଦେବେନ୍ଦ୍ର କର୍ମୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିବା ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଉଭୟ ଦଳ ଖେଳାଳିମାନଙ୍କୁ କ୍ରିକେଟ ଖେଳ ଜାରି ରଖିବା ପାଇଁ ଅତିଥିମାନେ ପ୍ରେରଣା ଦେଇଥିଲେ। ସିଦ୍ଧାର୍ଥ ରାଉତ, ଧନେଶ୍ୱର ପ୍ରଧାନ, ଗୌତମ ନାୟକ ଖେଳକୁ ପରିଚାଳନା କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।